ଏଇଟା ରେଟ୍ କେତେ ଅଛି?
ଇଏ ଲକ୍ଷେ 45 ତାକୁ ଯାହାକି ଯାହା କରିବା ଦେଖିବା।
ଲକ୍ଷେ 45, ଡିଜେଲ ଅଛି। ଏ ତାରିଣୀ ହଉଛି କେତେ ଟଙ୍କା ମିନିମମ୍ ଡିପିରେ ଗୋଟେ ଗାଡ଼ି ଯାଇଛି?
30,000 ଜଣେ ନେଇଥିଲେ ଜଣେ।
30,000?
ଗ୍ରାଣ୍ଡ i10, grand i10 ନେଇଥିଲେ 30,000।
ୱାଗନର ପାଖରେ ଆମର।
30, 10,000 ଟଙ୍କା ଜଣେ ନେଇଯାଇଥିଲି ଗୋଟେ, ମୋ ମନ ଅଛି।
10,000?
10,000 ଟଙ୍କାରେ। ସେ ଜଣେ ଡକ୍ଟର ଥିଲେ।
ପ୍ରୋଫାଇଲ ସେମିତି ଥିବା ଦରକାର ନାଇଁ କି?
ପ୍ରୋଫାଇଲ ଥିଲା। ଏଇଟା 19ର ଅଛି।
19ର।
19ର K10 VXI top ମଡେଲଟା ଅଛି।
First owner?
First owner ଗାଡ଼ି।
ଏର୍ଟିଗା, ସେ ବି ହ୍ୱାଇଟ୍ କଲର୍ ଅଛି, ସେ ବି DDI engine, ଡିଜେଲରେ ଅଛି। ପୁରୀ ଗାଡ଼ି, 6333 ନମ୍ବରଟା ବି ଜବରଦସ୍ତ ଅଛି।
ଏଇଟା VXI ଅଛି, ଅଟୋମେଟିକ୍ ଏଟା ଅଛି।
ୱାଗନର ଅଟୋମେଟିକ୍। ଛୋଟ ଗାଡ଼ିରେ ଅଟୋମେଟିକ୍ ଯଦି ଦରକାର, ୱାଗନର ଅଟୋମେଟିକ୍ ବି ଅଛି। ଆଉ ZXI plus ଅଛି ସୁଇଫ୍ଟ ଆମର। ଏଇଟା ଭାଇ କେତେ ଦିନ ହେଲାଣି?
ଏଇଟା 18 ଅଛି ଏଇଟା।
18। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚି ଯାଇଛୁ ଆମର ତାରିଣୀ ହ୍ୱିଲ୍ସରେ। ଆମର ଲିଟୁ ଭାଇ ରହିବେ, ସବୁ ଗାଡ଼ି ଦେଖିବେ। ଏର୍ଟିଗା ଡିଜେଲ ତିନିଟା ଆପଣଙ୍କ ପାଇଁ ଅଛି, ଏସ୍କ୍ରସ୍ ଦୁଇଟା ଡିଜେଲ ଅଛି, ନୂଆ ଜେନେରେସନ୍ ZXI plus Swift ବି ଅଛି, WR ବି ପେଟ୍ରୋଲ ଡିଜେଲ ସବୁ ମିଳିଯିବ। i20 active diesel ବି ଅଛି, ସ୍କର୍ପିଓ ଆମର S3 ବି ଅଛି। ଆଉ ସବୁ ଗାଡ଼ି ଯେତିକି ରହିଲା ଦେଖିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ କୁହା। ଲିଟୁ ଭାଇ, ନମସ୍କାର।
ଜୟ ଜଗନ୍ନାଥ।
କେମିତି କ'ଣ ଚାଲିଛି ବର୍ତ୍ତମାନ ଭାଇ?
ଚାଲିଛି ସେମିତି, ଦେଖୁଛ, ଚାଲିଛି ଯାହା ଅଳ୍ପ।
ଟିକେ ବାଟଟା କହିଦିଅନ୍ତୁ, ଲୋକମାନେ ଯଦି ପସନ୍ଦ ହେଲା ଗାଡ଼ି ଭିଡ଼ିଓରେ ଆସିକି କେମିତି ପହଞ୍ଚିବେ?
ଆମର ଏଇଟା ଯେଉଁ ଟୁୱାର୍ଡସ୍ ହଂସପାଳ ଛକରୁ କଟକ ଗଲା ବେଳକୁ ସିମ୍ଫୋନି ମଲ୍, ତାକୁ ଲାଗି ଗୋଟେ ରାସ୍ତା ଅଛି, ପୁରା ଲାଗି ସିମ୍ଫୋନି ମଲ୍। ତାପରେ 100 ମିଟର ଆସିଲା ପରେ ତ ପଡ଼ିବ।
ସେ ସର୍ଭିସ୍ ରୋଡ଼ରେ ବାଁ ପଟେ ଦେଖନ୍ତୁ, ଯଦି ବାଟ ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ଫୋନ୍ କରିକି ଆସିକି ବି ପହଞ୍ଚି ପାରିବେ। ଆଉ ଯଦି ଡାଉଟ୍ ହେଉଛି କିଛି, ଡାଇରେକ୍ଟ ତାଙ୍କୁ ଫୋନ୍ କରିକି ହ୍ୱାଟ୍ସଆପ୍ ଲୋକେସନ୍ ମାଗିଦେବେ ବି, ସେ ପଠେଇଦେବେ, ଆସିକି ପହଞ୍ଚି ପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଯାଇକି ଫଲୋ କରିପାରିବେ। ଭଲ ପାଇବା ରହିଲେ ଆଗକୁ ଏମିତି ଜବରଦସ୍ତ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ବି ଦେଖିବାକୁ ପାଇଁ ଚେଷ୍ଟା କରିବୁ। ଷ୍ଟାର୍ଟ କରିଦେବା, ଆଉ ଡେରି କରିବାନି। ଫାଷ୍ଟ ଗାଡ଼ି ଆମର ଅଛି ହୁଣ୍ଡାଇ i10 ଅଛି, ଆମର ସିଲଭର କଲର୍ ଅଛି, ଭୁବନେଶ୍ୱର ନମ୍ବର 1235, 1235, 34 ଥିଲେ ହେଇଯାଇଥାନ୍ତା ଇଏ ନମ୍ବର, ନାଇଁ କି? କେତେ ଦିନ ହେଲାଣି ଭାଇ ଗାଡ଼ି?
ଏଇଟା 2014ର ଅଛି ଏଇଟା।
14ର?
14, ସେକେଣ୍ଡ ଓନର ଅଛି।
ସ୍ପୋର୍ଟସ୍ ନା ମ୍ୟାଗ୍ନା?
ନା, ମାଗ୍ନା ଅଛି ଏଇଟା।
ମ୍ୟାଗ୍ନା। 1.2 ନା 1.1 ଅଛି?
1.2।
ଟୁ ଅଛି। କେତେ ସେ ଭାଇ ଚଲେଇଥିବେ?
ଏଇଟା ଚାଲିଛି 44,000 କିଲୋମିଟର ଚାଲିଛି।
First owner?
ସେକେଣ୍ଡ ଓନର ଏଟା। ଆକ୍ଚୁଆଲି ସେ ତାଙ୍କ କମ୍ପାନୀର ଗାଡ଼ି ଥିଲା, ସେଟା ସେ ପୁଣି ତାଙ୍କ
ତାଙ୍କ ନାଁକୁ ଟ୍ରାନ୍ସପୋର୍ଟ ହେଲା ନାଇଁ? ମାଇଲେଜ କେତେ ହେଉଛି ଭାଇ?
ମାଇଲେଜ 17, 18 ଏସବୁ ଆସିବ।
ଆଉ କେତେ ଟଙ୍କା ଆସିବ?
ଏଇଟା ଆସିବ 2,45,000।
2,45,000, ତାର ନେଗୋସିଏସନ୍ ଅଛି?
ଆଉ ଯାହା ଯେତିକି ଅଳ୍ପ ବହୁତ କରିବା ଯାହା।
ବହୁତ ନେଗୋସିଏସନ୍ ହବ ସୋରୁମ୍ରେ। ଫୋନ୍ରେ ପଚାରନ୍ତୁନି ଯେ ଭାଇ କେତେ କ'ଣ ଫାଇନାଲ୍ ହେବ। ସୋରୁମ୍ ଆସିକି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ତାଙ୍କ ଟେଷ୍ଟ ଡ୍ରାଇଭ୍ ପାଇଁ ବି ଆଲାଉ ଅଛି, ମେକାନିକ୍ ପାଇଁ ବି ଆଲାଉ ଅଛି। ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ। ସେ ଭାଇ ଆମର 2-3 କିଲୋମିଟର ବି ଚଲେଇବା ପାଇଁ ଦେବେ। ତାଙ୍କ ପିଲା ଯିବେ, ନହେଲେ ସିଏ ବି ଯିବେ, ଚଲାନ୍ତୁ। ଯଦି କିଛି ଅପଡ଼େଟ୍ ମାଗିଲେ ତାଙ୍କ ସାଙ୍ଗରେ ବି କଥା ହେଇପାରିବେ। ଏଇଟା ଭାଇ ଫଣ୍ଡିଂ ହେବ?
ହଁ, ହେଇଯିବ।
କେତେ କ'ଣ ଫଣ୍ଡିଂ ହେବ ଭାଇ?
ଦେଢ଼ ଭଳିଆ ହେବ ଆଉ।
ଦେଢ଼ ହେବ। 2.45 ଅଛି ନାଇଁ କି? ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଅଛି।
ଆଉ ଗାଡ଼ି ଭାଇ?
ଯେଉଁଥିରେ ନଥିବ ଆମେ କରିକି ଦେବୁ।
ଇଞ୍ଜିନ୍ ହାଲତ କେମିତି ଅଛି 14 ଗାଡ଼ି?
ବଢ଼ିଆ ଅଛି। ପେଟ୍ରୋଲ ଗାଡ଼ି ତ ଜିରୋ ମେଣ୍ଟେନାନ୍ସ ଗାଡ଼ି ଏସବୁ ଗାଡ଼ି।
ସସ୍ପେନ୍ସନ୍ ଭଲ?
ନା, ଭଲ ଭଲ ଅଛି।
ଏସି ଥଣ୍ଡା ହେଉଛି?
ବଢ଼ିଆ ବଢ଼ିଆ, ସବୁ ବଢ଼ିଆ ଅଛି ଗାଡ଼ି, ଅପଡେଟ୍ ଅଛି ଗାଡ଼ି ପୁରା।
କେତେଟା କେତେଟା ଖୋଲା ରହୁଛି ଭାଇ ସୋରୁମ୍?
ଗାଡ଼ି ତ ଆମର ଏଠି 9ଟା ଯାଏଁ ଖୋଲା ରହୁଛି ସକାଳୁ। ଲୋକ ତ ରହୁଛନ୍ତି ଆମର ଏଠି ନା।
ସକାଳୁ କେତେଟା? 6ଟା ଯାଇ ଖୋଲା ରହୁଛି। ରାତି?
ରାତି 9ଟା ଯାଏଁ।
9ଟା ଯାଏ।
8ଟା 9ଟା ଯାଏଁ।
ଆସନ୍ତୁ ତାର ତ ସନ୍ଧ୍ୟା ପୂର୍ବରୁ ଆସନ୍ତୁ ଟିକେ, ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଚାହୁଁଛନ୍ତି, ସନ୍ଧ୍ୟା ପୂର୍ବରୁ ଆସିଲେ ଗାଡ଼ି ଆପଣଙ୍କୁ ମିଳିଯିବ। ଗାଡ଼ି ବି ଦେଖିଦେବେ, ବଡି ସବୁ ଜାଗାରେ ଆପଣ ଦେଖନ୍ତୁ, ତାପରେ ଫାଇନାଲ୍ କରିପାରିବେ। ସମୟ ନେଇକି ଗାଡ଼ି ଦେଖନ୍ତୁ। ରେଡ୍ କଲର୍ ଯେଉଁ କହିଥିଲି, ZXI plus ଅଛି ସୁଇଫ୍ଟ ଆମର। ଏଇଟା ଭାଇ କେତେ ଦିନ ହେଲାଣି?
ଏଇଟା 18 ଅଛି ଏଇଟା।
18, ଫାଷ୍ଟ ଓନର?
ନା, ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର। ରନିଂ କେତେ ହେଇଛି?
ରନିଂ ହେଇଛି 42।
ଭୁବନେଶ୍ୱର ଗାଡ଼ି ଅଛି, 8004 ନମ୍ବରରେ। ଆଉ ଇଏ ମାଇଲେଜ କେତେ ହେଉଛି?
ଇଏ ତ 18, 19, 20 ଏଇସବୁ ଗାଡ଼ି।
ମାନୁଆଲ୍ ଅଛି? ମାନୁଆଲ୍?
ମାନୁଆଲ୍ ଅଛି ଏଇଟା।
ଆର ଇନ୍ସୁରାନ୍ସ ଥିଲା ଭାଇ?
ଇନ୍ସୁରାନ୍ସ ଅଛି।
ଆଉ ରେଟ୍ କେତେ ରଖୁଛନ୍ତି ଏଇଟା?
ରେଟ୍ ରଖିଛି 5,65,000।
565, 19ର?
18, 18।
18ର, ZXI plus.
Plus top.
ତାପରେ ବି ନେଗୋସିଏସନ୍ ଅଛି। ଭାଇ, କେତେ ଟଙ୍କା ଡିପି ଲାଗିବ?
ଆରାମସେ 4 ଲକ୍ଷ, 4.5 ଲକ୍ଷ ପାଖାପାଖି ଲୋନ୍ ହେଇଯିବ।
ଯଦି ଭାଇ ବଢ଼ିଆ ପ୍ରୋଫାଇଲ୍ ଥିବ, କେତେ ଟଙ୍କା ମିନିମମ୍ ଡିପିରେ ଗୋଟେ ଗାଡ଼ି ହେଇପାରିବ?
50,000 ଟଙ୍କାରେ ହେଇଯିବ।
ତାରିଣୀ ହ୍ୱିଲ୍ସରେ ହେଇଯିବ?
ଆରାମସେ।
50,000 ଟଙ୍କା।
ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ୍ ଯଦି ସର୍ଭିସ୍ କରିଥିବେ, ତାହେଲେ 50,000 ଟଙ୍କା ଡାଉନ୍ ପେମେଣ୍ଟ ନେଲେ ଗାଡ଼ି ହେଇଯିବ।
ଆଉ ଗାଡ଼ିଟା ଆମର ଅଛି 18ର ZXI plus. ଆପଣ DRL ସାଙ୍ଗରେ ପ୍ରୋଜେକ୍ଟର ହେଡ଼ଲାଇଟ୍ ଦେଖିପାରୁଥିବେ। ଅଲରେଡ଼ି ଲାଇଟ୍ରୁ ଦେଖି ଜାଣିଦେଇଥିବେ ଟପ୍ ମଡ଼େଲ୍ ଅଛି।
କିଲେସ୍ ଏଣ୍ଟ୍ରି ସବୁ ଅଛି, ସବୁ ଫିଚର୍ସ।
ରେଡ୍ କଲର୍ ଟପ୍ ମଡ଼େଲ୍ ତ କେବଳ ଆପଣ ଅଟୋମେଟିକ୍ ନାହିଁ, ମାନୁଆଲ୍ ଅଛି। ମାନୁଆଲ୍ ଆପଣ ନେଇକି ଯାଇପାରିବେ। କି ଫଣ୍ଡିଂ ଭାଇ କେତେ ଦିନ ଲାଗୁଛି ଫାଇନାନ୍ସ ହେବାକୁ?
ଯଦି ଭଲ ପ୍ରୋଫାଇଲ୍ ଥିବ, ମ୍ୟାକ୍ସ ଟୁ ମ୍ୟାକ୍ସ 3-4 ଦିନ, 5 ଦିନ।
5 ଦିନ ଲାଗୁଛି। ଆଉ ମାନେ ଇଏ ଅଲଗା ଜାଗାରୁ କେଉଁଠୁ ଲୋକ ଆସିଥିଲେ ଆମର ଟିକେ ଦୂର ବାଟରୁ?
ହଁ, ଦୂର ତ ବହୁତ ଦୂର ଆସୁଛନ୍ତି। କଣ ମାନେ ନାଇଁ, ସବୁ ସେ 5 ଦିନ, 6 ଦିନ।
ସପ୍ତାହେ ଖଣ୍ଡେ ଲାଗିବ? ଓନରସିପ୍ ଭାଇ କେତେ ଦିନ ଲାଗୁଛି ଟ୍ରାନ୍ସଫର୍ ହେବ?
7 ଦିନ ଧରି ଚାଲ।
7 ଦିନ।
3 ଦିନ ହେଇଯାଉଛି, ମ୍ୟାକ୍ସିମମ୍ 7 ଦିନ ଧରି ଯାଉଛି।
ପ୍ରିଭିୟସ୍ ମଧ୍ୟ ତଥାପି ଭାଇ କେତେଟା ଗାଡ଼ି ଯାଇଥାଉ ସୋରୁମ୍ରୁ?
କ'ଣ କହିଲେ?
Previous କେତେ ଜଣଙ୍କର ଭାଇ ହେଇଗଲାଣି ଓନରସିପ୍?
ଗାଡ଼ି ଆସୁଛି ଯାଉଛି, ଏମିତି ଚାଲିଛି ତ ସବୁ। ପ୍ରାୟ ସବୁ ସରିଲାଣି ମୋର।
ହେଇଗଲାଣି। ପେପର କାମ ଢିଲା ନାଇଁ?
ଗୋଟେ ଖାଲି ନାଇଁ, ପେପରଟା ସେଇଟା ମେନ୍, ବେଶୀ ପ୍ରାୟୋରିଟି ତାକୁ ଦେଉ ପେପର କାମ କର।
ଏଠି ଆପଣ ମେରୁନ୍ କଲର୍ ଅଲ୍ଟୋ K10 ଆସିଛି ଭାରି, ଭୁବନେଶ୍ୱର ନମ୍ବର 8629, VXI LXI କ'ଣ ଅଛି ଏଇଟା?
ଏଇଟା 19ର ଅଛି।
19ର?
19ର K10 VXI top ମଡ଼େଲଟା ଅଛି।
First owner?
First owner ଗାଡ଼ି। ଜଣେ ଆମର ଜଣେ ଟିଚର ଅଛନ୍ତି, ଲେଡ଼ି ଜଣେ ଅଛନ୍ତି, ତାଙ୍କରି ଗାଡ଼ି। ସେ ବାଲେନୋ ଆଣିଲେ, ଏଇଟା ଦେଲେ ସିଏ।
ରନିଂ କେତେ ହେଇଥିବ ଭାଇ?
ରନିଂ କରିଛି 27,000 କିଲୋମିଟର।
ମାତ୍ର? ଇଏ ମାଇଲେଜ କେତେ? 1000?
ଇଏ 20 22।
20 ଆସିବ?
20 22 ଗାଡ଼ି।
22 ହେଇଯିବ। ଇନ୍ସୁରାନ୍ସ ଥିଲା ଭାଇ?
ଇନ୍ସୁରାନ୍ସ ନାହିଁ, ସରିଯାଇଛି, ମୁଁ କରିକି ଦେବି।
ଏଇଟା ଭାଇ ଥାର୍ଡ଼ ପାର୍ଟି କରିବ ନା ଫାର୍ଷ୍ଟ ପାର୍ଟି?
ମୁଁ ତ ଥାର୍ଡ଼ ପାର୍ଟି କରିକି ଦେବି।
ଥାର୍ଡ଼ ପାର୍ଟି।
ଯଦି କଷ୍ଟମର ଚାହିଁବେ।
ଫାଇନାନ୍ସ କଲେ ତ ଫାର୍ଷ୍ଟ ପାର୍ଟି କରିବାକୁ ପଡ଼ିବ, ନହେଲେ ହବନି।
ହଁ, ନହେଲେ ତ ହବନି। ଆଉ ଯଦି କଷ୍ଟମର ଚାହିଁବେ, ଯାହା ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ କରିବୁ ଗୋଟେ ଆଉ।
ଏଇଟା ଭାଇ ରେଟ୍ କେତେ ଅଛି?
ଇଏ ଅଛି 3 ଲକ୍ଷ 25।
3 ଲକ୍ଷ 25। ତାପରେ ହାଲକା ଫୁଲକା ନେଗୋସିଏସନ୍ ଅଛି।
ଆଉ ମୁଁ ତ କମ୍ ରେଟ୍ ଡାକିଛି, ଆଉ କ'ଣ ଦେଖି ଯାହା ଗୋଟେ କରିବା, ଦେଖିବା ଆସନ୍ତୁ।
ଇଏ ଟିକେ ଡିପି କେତେ ଲାଗିବ ଭାଇ?
ଇଏ 50 ଟଙ୍କା ଦେଲେ ହେଇଯିବ।
ହେଇଯିବ। ଆଉ ଆମର
2 ଲକ୍ଷ 70 80 ଗାଡ଼ିରେ 90।
ଏକ୍ସଚେଞ୍ଜ ଭାଇ ହେଉଛି ସୋରୁମ୍ରେ ଏଠି?
ହଁ, ଏକ୍ସଚେଞ୍ଜ କରୁଛି।
ଏକ୍ସଚେଞ୍ଜ ହେଉଛି, ସେଲ୍ ବି କରିପାରିବେ ଏଠି ଆଣି କାର୍ ସେଲ୍ କରିବା ପାଇଁ?
ହଁ, ସବୁ।
ଭାଲୁଏସନ୍ କରିବା ଭାଇ କେତେ ସମୟ ଲାଗୁଛି? ଗାଡ଼ି କେମିତି କ'ଣ ଅଛି?
ଏ 10-15 ମିନିଟ୍, 20 ମିନିଟ୍ ଚଲେଇବୁ, ଟିକେ ଦେଖାଦେଖି କରିବୁ, ବାସ୍ ସେତିକି ଆଉ।
ଭଲ ରେଟ୍ ମିଳିବ ଭାଇ ଏକ୍ସଚେଞ୍ଜ କଲେ?
ହଁ।
ଆସିକି ଦେଖନ୍ତୁ। ରବିବାର ଖୋଲା ରହୁଛି ସୋରୁମ୍?
ସବୁଦିନ ଖୋଲା ଅଛି।
ସବୁଦିନ। ଆଉ ଆପଣ ରହୁଛନ୍ତି ସବୁବେଳେ?
ମୁଁ ରହେ, ନହେଲେ ଆଉ ପିଲା ଅଛନ୍ତି କିଛି
ପିଲା ବି ଅଛନ୍ତି। ଆପଣ ଦେଖନ୍ତୁ, ସମୟ ନେଇକି ଆସନ୍ତୁ ଟିକେ। ଗାଡ଼ି ଏଠି ଆପଣ ଯେତେବେଳେ ଆସିବେ, କଲେକ୍ସନ୍ ଯେମିତି ମାର୍କେଟ ଡିମାଣ୍ଡିଂ କଲେକ୍ସନ୍ ହିସାବରେ ଆପଣଙ୍କୁ ଗାଡ଼ି ଏଠି ମିଳିଯିବ। ସୁଇଫ୍ଟୁ ନେଇକି ବୋଲେରୋ ଫୋଲେରୋ ବି ଆଗକୁ ଆସିବାର ଅଛି।
ହଁ, ଭର୍ନା ଗୋଟେ ଆସିବ, ଗୋଟେ ହୋଣ୍ଡା ସିଟି ଆସିବ, ଯାଇଛି ସବୁ।
ଆସିବ ସବୁ।
ସ୍ପା ହେବା ପାଇଁ ଯାଇଛି।
ହ୍ୱାଇଟ୍ କଲର୍ର ସୁଇଫ୍ଟ ଅଛି, OR 02 BZ 7925। ଆମର ଅଛି ସୁଇଫ୍ଟ, ମାରୁତି ସୁଇଫ୍ଟ ଅଛି, HSRP already ହେଇଯାଇଛି। ଗାଡ଼ିଟା ଭାଇ କେଉଁ ଇୟର ଥିଲା?
ଏଇଟା 12ର ଅଛି, ଓଡିର ଜଷ୍ଟ ପୂର୍ବଟା, BZ ହେଲା କି। ଆ ପରେ ପରେ ଓଡିଟା ବାହାରିଲା। ଏଟା 12 ଲାଷ୍ଟର ଅଛି, ଫାଷ୍ଟ ଓନର ଅଛି। ଇଏ ବି ଜଣେ ଲେଡ଼ିଙ୍କର, ହେଲା କି, ସିଏ ସରୋଜ ଦାସ ତାଙ୍କ ନାଁ, ହେଲା କି, ସେ ହସ୍ପିଟାଲରେ ଚାକିରି କରୁଛନ୍ତି। ସେ ଗାଡ଼ି ରନିଂ କରିଛି 68 ନା 72 ଏମିତି କ'ଣ ଚାଲିଛି।
ZDI ଅଛି?
ନା, VDI ଅଛି।
VDI।
First owner ଅଛି।
ରନିଂ କେତେ ହେଇଥିଲା ଭାଇ?
ରନିଂ ସେଇ 72, 69 ଏମିତି।
ଡିଜେଲ?
ଡିଜେଲ ଅଛି।
ମାଇଲେଜ କେତେ ଅଛି?
ଇଏ ତ ସବୁ 20 ଦେଖେଇବ ଗାଡ଼ି, ଆଉ ଏ ଗାଡ଼ି କହିବାକୁ ପଡ଼ିବନି।
20। ଇନ୍ସୁରାନ୍ସ ଅଛି ଭାଇ?
ଇନ୍ସୁରାନ୍ସ ନାହିଁ, କରିକି ଦେବି।
ସେ ଭାଇ ଗାଡ଼ି କଣ୍ଡିସନ କେମିତି ରଖିଥିଲେ?
ବଢ଼ିଆ ଅଛି ଗାଡ଼ି।
ମେଣ୍ଟେନ୍ ହେଇଥିଲା?
ହଁ, ଫୁଲ୍ ମେଣ୍ଟେନ୍ ହେଇଛି। ଚାରି ଚାରିଟା ପୁରା ନୂଆ ଅଛି, ଷ୍ଟେପନି ବି ପୁରା ନୂଆ ଅଛି। ନେବେ ଯିଏ ନେବେ, ଟଙ୍କାଟା ଖର୍ଚ୍ଚ ନାହିଁ, ଗାଡ଼ି ଗୋଟେ ସ୍କ୍ରାଚ୍ ବି ନାହିଁ।
ଇଞ୍ଜିନ୍ ସାଉଣ୍ଡ?
ବଢ଼ିଆ ବଢ଼ିଆ ଅଛି ଗାଡ଼ି।
ନାହିଁ ନାଇଁ?
ସବୁ ଅପଡେଟ୍ ଅଛି ଗାଡ଼ି।
ଲିକ୍, ଇଞ୍ଜିନ୍ ଲିକ୍ ଧରି?
ନାଇଁ, କିଛି ପୁରା ଡ୍ରାଏ ଅଛି ଇଞ୍ଜିନ୍ ପୁରା।
ଆଉ କେତେ ଟଙ୍କା ଆସିବ?
ମୁଁ ତ 2.75 କହୁଛି ଆକୁ।
2.75 ନା, ଗୋଲାପୀ ନୋଟ୍ କେତେ ଟଙ୍କା ଲାଗିବ?
ଦେଖିବା, ଯାହାଟା ଦେଖିକି କରିବା ଆଉ।
2.75 ଅଛି, ଫାଇନାନ୍ସ ହେବନି, କ୍ୟାସ୍ରେ ହିଁ ନେଇକି ଯିବାକୁ ପଡ଼ିବ ଆପଣଙ୍କୁ। ଡିଜେଲର ଯଦି ବଜେଟ୍ ଭିତରେ, ଅଣ୍ଡର ବଜେଟ୍ ଗୋଟେ ସୁଇଫ୍ଟ ଖୋଜୁଛନ୍ତି, ହ୍ୱାଇଟ୍ କଲର୍ରେ ସିଙ୍ଗିଲ୍ ପିସ୍ ମାତ୍ର ଅଛି, ଆପଣ ଆସିକି ନେଇକି ଯାଇପାରିବେ। ଏକ୍ସଚେଞ୍ଜ ବି କରିକି, ଯଦି ପୁରୁଣା ଗାଡ଼ି ଅଛି, ଏକ୍ସଚେଞ୍ଜ ବି କରିକି ନେଇକି ଯାଇପାରିବେ। ଯଦି ଡିଜେଲ ଗାଡ଼ି ଗୋଟେ ଦରକାର, 12ର ଗାଡ଼ି ଅଛି ନାଇଁ କି?
12 ଲାଷ୍ଟର, ହଁ।
ବା ଲାଷ୍ଟ ଅଛି। ଆଉ ଓନରସିପ୍ଟା ବି ଧରି ଚାଲନ୍ତୁ, 10 ଦିନ ହିଁ ଲାଗୁଛି।
ନା, 7 ଦିନ। ଇଏ ଭୁବନେଶ୍ୱର, ମୋର ତ ଦେଖ ପ୍ରାୟ ଭୁବନେଶ୍ୱର ନମ୍ବର ଗାଡ଼ି ଅଛି। ଇଏ 3-4 ଦିନରେ ବି ହେଇଯାଉଛି।
3-4 ଦିନ ହେଇଯାଉଛି। ତା ପାଖରେ ଆସିଲା ଆହୁରି ୱାଗନର, ଗ୍ରେ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 5062। ଏଇଟା HSRP ହବ?
ନା, ହଁ, ଏଇଟା ହେଇନି।
ଏଇଟା VX LX କ'ଣ ଅଛି?
ଏଇଟା VX ଅଛି, ଅଟୋମେଟିକ୍ ଏଇଟା ଅଛି।
ୱାଗନର ଅଟୋମେଟିକ୍, ଛୋଟ ଗାଡ଼ିର ଅଟୋମେଟିକ୍ ଯଦି ଦରକାର, ୱାଗନର ଅଟୋମେଟିକ୍ ବି ଅଛି। ଆଉ କେତେ ବର୍ଷ ଥିଲା ଭାଇ ଗାଡ଼ି?
ଏଇଟା 2017ର ଅଛି, 17 ଅଗଷ୍ଟ ନା ସେପ୍ଟେମ୍ବର।
Single owner?
First owner, ହଁ।
ରନିଂ କେତେ ହେଇଛି ଭାଇ?
ରନିଂ 43,000 ଏମିତି ହେଇଛି କ'ଣ।
ଅଟୋମେଟିକ୍ରେ ମାଇଲେଜ୍ କେତେ ଅଛି?
ଏ ମାଇଲେଜ ସେଇ ଶୁଣ, ମାନୁଆଲ ଅଟୋମେଟିକ୍ ବେଶୀ ନୁହଁ, 1 କିଲୋମିଟର ଡିଫରେନ୍ସ।
ମାରୁତି ସୁଜୁକିର ଏତେ ଡିଫରେନ୍ସ ଅଛି?
ନା, ଏବେ ତ ଟ୍ରାଫିକ୍ ଯାହା ଯେମିତିଆ ସବୁ ଭୁବନେଶ୍ୱର ଦେଖିଥିବ।
ଅଟୋମେଟିକ୍ ତ ଦରକାର।
ଯେଉଁମାନେ ଚାହିଦା, ଅଟୋମେଟିକ୍ ଟିକେ ଚାହିଦା ରହୁଛି, ଯେଉଁମାନେ ଚାହିଁବେ ଆସି ଦେଖିବେ ଗାଡ଼ି।
17ର ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି ଗାଡ଼ି।
ରନିଂ କେତେ ହେଇଥିଲା?
ରନିଂ 43 ବୋଧେ ହେଇଛି।
43,000?
43,000।
ଆଉ ଭାଇ, ଯେଉଁ ରନିଂ ଗୁଡ଼ା କହୁଛନ୍ତି, ଜେନ୍ୟୁନ୍ ନା କ'ଣ ଅଛି?
ହଁ, ଜେନ୍ୟୁନ୍। ଗୋଟେ ଗାଡ଼ି ଲୋକ ଆସି ଦେଖି ଜାଣିପାରିବେନି ତାର? ଦେଖନ୍ତୁ, ଏସବୁ ଭୁବନେଶ୍ୱର ଗାଡ଼ି ସବୁ ଚାକିରି ଲୋକଙ୍କ ଗାଡ଼ି, କେତେ ଗାଡ଼ି ଚଲାଉଥିବେ।
ଘରକୁ ଗଲେ, ଅଫିସ୍ ଗଲେ କି ସବୁଦିନ ଗାଡ଼ି ବି ଧରିକି ଯାଇପାରୁନାହାନ୍ତି କେହି।
ଭାଇ, କେତେ ଟଙ୍କା ଆସିବ ଗାଡ଼ିଟା?
ଇଏ ତ ମୁଁ ଡାକୁଛି 3 ଲକ୍ଷ 75, ଦେଖି ଯାହାଟା କରିବା ଆଉ।
17ର VXI automatic ଅଛି, 3.75। ତାପରେ ହାଲକା ଫୁଲକା ନେଗୋସିଏସନ୍ ଅଛି ଇନ୍ the showroom. ଆପଣ ଫୋନ୍ରେ ଆସିବ, କଥା ହେଇକି ପଳେଇ ଆସନ୍ତୁ, ଦେଖନ୍ତୁ ଦେଖନ୍ତୁ। ଆଉ ଗୋଟେ କଥା, ଗାଡ଼ି କିଣନ୍ତୁ ନ କିଣନ୍ତୁ, ସୋରୁମ୍ ଭିଜିଟ୍ କରନ୍ତୁ।
ହଁ, ନିହାତି ନିହାତି।
ସୋରୁମ୍ ଭିଜିଟ୍ କଲେ ଗୋଟେ ଲୋକ ଭାବିବ, ନାଇଁ, ଲୋକମାନେ ଆସୁଛନ୍ତି, ସଂସ୍ଥାଟାକୁ ଟିକେ ଚାଲୁ ରଖିବା, ନାଇଁ କି ଭାଇ?
ହୁଁ, ଠିକ।
ଆପଣ ଆସନ୍ତୁ। ଯଦି ଆପଣ ଏମିତି ବି କହିହେବନି, ଯଦି ଆପଣ ଗାଡ଼ି ଦେଖିବା ପାଇଁ ବି ଖାଲି ସୋରୁମ୍ ଆସିଥିବେ, ପସନ୍ଦ ବି ଆସିଯାଇପାରେ, ଯେମିତିଆ କଲେକ୍ସନ୍ ସବୁ ରହୁଛି। ସେଥିପାଇଁ କହୁଛି, ଆପଣ ଟିକେ ସୋରୁମ୍ ଆସନ୍ତୁ, ପ୍ରାଇସିଂ ବିଷୟରେ ଅନ୍ the table ଗାଡ଼ି ଚଲେଇ ସାରିଲା ପରେ କଥା ହୁଅନ୍ତୁ। ତାପରେ ଆପଣ ଜାଣିପାରିବେ ଜିନିଷ ସବୁ କେମିତି କ'ଣ ରହୁଛି। ଭାଇ, କେତେ ଟଙ୍କା ଡିପି ଲାଗିବ?
ଇଏ 70-80 ହଜାର, ଲକ୍ଷ ଟଙ୍କା ଭିତରେ ହେଇଯିବ, ଭଲ ପ୍ରୋଫାଇଲ୍।
ହେଇଯିବ। ଏ ଟ୍ରାଣି ହେଉଛି, କେତେ ଟଙ୍କା ମିନିମମ୍ ଡିପିରେ ଗୋଟେ ଗାଡ଼ି ଯାଇଛି?
30,000 ଜଣେ ନେଇଥିଲେ ଜଣେ।
30,000?
ଗ୍ରାଣ୍ଡ i10, grand i10 ନେଇଥିଲେ 30,000।
ୱାଗନର ପାଖରେ ଆମର
30, 10,000 ଟଙ୍କା ଜଣେ ନେଇଯାଇଥିଲି ଗୋଟେ, ମୋ ମନ ଅଛି।
10,000?
10,000 ଟଙ୍କାରେ, ସେ ଜଣେ ଡକ୍ଟର ଥିଲେ।
ପ୍ରୋଫାଇଲ୍ ଯେମିତି ଥିବା ଦରକାର, ନାଇଁ କି?
ପ୍ରୋଫାଇଲ୍ ଥିଲା।
ଆଉ ତା ପାଖରେ ହ୍ୱାଇଟ୍ କଲର୍ ପୁରା ଅଛି ଏସ୍କ୍ରସ୍, ଆମର ମାରୁତି ସୁଜୁକିର, ଆମର ଚଣ୍ଡିଖୋଲ ନମ୍ବର ଅଛି।
ଚଣ୍ଡିଖୋଲ ବଢ଼ିଆ ନମ୍ବର ଅଛି।
8800, HSRP already ହେଇଯାଇଛି। ଏଇଟା ଡିଜେଲ ଅଛି ଭାଇ?
ଡିଜେଲ ଅଛି, ଜେଟା ମଡେଲ ଅଛି ଏଟା।
ଜେଟା।
ଟପ୍ର ତଳଟା, ଆଲଫାର ତଳଟା ଜେଟା ଆଉ।
ଫାଷ୍ଟ ଓନର?
ହଁ, ଫାଷ୍ଟ ଓନର।
କୋଉ ଇୟର ଥିଲା ଏଇଟା?
ଏଟା 17 ଅଛି।
ଏଇଟା ବି 2017?
17।
ଫାଷ୍ଟ ଓନର। କେତେ ଚାଲିଛି?
ଗାଡ଼ି ଚାଲିଛି 52,000 ଚାଲିଛି ଗାଡ଼ି।
52,000?
52,000।
ଏ ମାଇଲେଜ କେତେ ଭାଇ?
ଇଏ ବଢ଼ିଆ ମାଇଲେଜ ଆର। ଇଏ 22, 23, 24 ମାଇଲେଜ ଗାଡ଼ି।
ଏଟା ଗୋଟେ ଗାଡ଼ି ମାଇଲେଜ।
ବଢ଼ିଆ ମାଇଲେଜ।
ସ୍ପେସ୍ ବି ବହୁତ ଅଛି।
ହଁ, ଏସ୍କ୍ରସ୍ ବଢ଼ିଆ ଗାଡ଼ି ମାରୁତି।
ବ୍ରିଜାଠୁ ଟିକେ ହାଇଟ୍ କମ୍ ହବ, କିନ୍ତୁ ଜାଗା ଡିକି ସ୍ପେସ୍
ବଢ଼ିଆ ବଢ଼ିଆ ବଢ଼ିଆ, ଏସ୍କ୍ରସ୍ ବଢ଼ିଆ ଗାଡ଼ି।
ଆଉ ଚଲେଇବା ପାଇଁ ବି ଭଲ, ଦୂର ଦୂର ବାଟ ଯାକେ। ଆଉ ଗାଡ଼ି କଣ୍ଡିସନ କେମିତି ଅଛି?
ବଢ଼ିଆ ଅଛି ଗାଡ଼ି, ଗୋଟେ ଗୋଟେ ଦାଗ ବି ନାହିଁ ଗାଡ଼ିରେ, ବଢ଼ିଆ ଅଛି ଗାଡ଼ି। ଟାୟାର ଫାୟାର ସବୁ ଭଲ, ବଢ଼ିଆ, ସବୁ ଭଲ ଅଛି।
ସବୁ ଭଲ ଅଛି। ଆଉ କେତେ ଟଙ୍କାରେ ଛାଡ଼ିଦେବେ ଭାଇ ଗାଡ଼ି?
ଗାଡ଼ି ତ ମୁଁ 6.20 30 ଡାକୁଛି।
17ର?
17।
17ର ଜେଟା ମଡ଼େଲ, 6.30, 6,30,000। ତାପରେ ଟିକେ ହାଲକା ହାଲକା ନେଗୋସିଏସନ୍ ଅଛି। ଇଏ ଭାଇ ଫଣ୍ଡିଂ କେତେ ହେବ?
ଇଏ 5 ଲକ୍ଷ ଭଳିଆ ହେଇଯିବ।
5 ଲକ୍ଷ। ଇନ୍ସୁରାନ୍ସ ଥିଲା ଗାଡ଼ିରେ?
ଗାଡ଼ି ଜିନିଷ ଅଛି।
ଆଉ କହିବା ଭାଇ, ବ୍ରେକ୍ ଫ୍ରେକ୍ ସବୁ ରେଡ଼ି?
ସବୁ ସବୁ ଅପଡେଟ୍ ଗାଡ଼ି। ମୋତେ ମୋ ଯାହା ବି ନଥିବ, ସପୋଜ କିଛି ଭୁଲ ଭାଲ ଥାଏ, ମୁଁ ତ ଗାଡ଼ି କାମ କରିଦିଏ ଗାଡ଼ି।
ଗାଡ଼ି ଭାଇ ଆପଣଙ୍କୁ କେତେ ସମୟ ଲାଗେ ଦେଖିକି ଉଠେଇକି ଆଣିବାକୁ?
ମିନିମମ୍ ଅଧଘଣ୍ଟା ଘଣ୍ଟେ ଖଣ୍ଡେ। ମୁଁ ତ ନିଜେ ଯାଏ ସବୁ ଗାଡ଼ି ଦେଖିବା ପାଇଁ, ନିଜେ ଯାଏ ଗାଡ଼ି ଚଲାଏ।
ଏକ୍ସପିରିଏନ୍ସ ଯେହେତୁ ଅଛି 10-12 ବର୍ଷର।
ଯାଏ ହାଲକା ଫୁଲକା। ପୁରା ତ ଏକ୍ସପିରିଏନ୍ସ ନାହିଁ, ଯେତିକି ଅଳ୍ପ ବହୁତ ଅଛି ଆମର, ହେଲା କି, ଦେଖିକି ଆମେ ଆଣୁ ଆଉ।
ସେଥିପାଇଁ କମ୍ ସମୟ- ଏଇଠି ହ୍ୱାଇଟ୍ କଲର୍ ଆଉ ଗୋଟେ ସ୍ୱିଫ୍ଟ ଅଛି, ଭୁବନେଶ୍ୱର ଗାଡ଼ି ଅଛି, 1777, 1777 ନମ୍ବର। ଭାଇ, ଏଇଟା କ'ଣ ଡିଜେଲ, ପେଟ୍ରୋଲ?
ଏଇଟା 9ର ସେକେଣ୍ଡ ଓନର ଅଛି, ହେଲା, ଡିଜେଲ ହେଲା।
ଡିଜେଲ?
ସେକେଣ୍ଡ ଓନର ଅଛି 9ର।
ଆଜ୍ଞା, ଏଇଟା ରେଟ୍ କେତେ ଅଛି?
ଇଏ ଲକ୍ଷେ 45 ତାକୁ ଯାହାକି ଯାହା କରିବା ଦେଖିବା।
ଲକ୍ଷେ 45, ଡିଜେଲ ଅଛି। ଆଉ ଫାଷ୍ଟ ସେକେଣ୍ଡ ଓନର ଅଛି?
ସେକେଣ୍ଡ ଓନର।
ରନିଂ କେତେ ହେଇଥିବ ଭାଇ?
ରନିଂ ହେଇଛି ଇଏ 84 ନା ଏମିତି କ'ଣ ହେଇଛି।
ଚାଲିଥିବ ତାହେଲେ, 9 ଗାଡ଼ି ହେଲା।
84 ଚାଲିଛି ଆଉ।
ଇଞ୍ଜିନ୍ ହାଲତ ଭାଇ କେମିତି?
ଭଲ ଅଛି, ଡିଜେଲ ଗାଡ଼ି ଆଉ ଶସ୍ତା ଗାଡ଼ି।
ଏବେ କେତେ ମାଇଲେଜ, 20 ଖଣ୍ଡେ ଆଉଛି?
ହଁ, ଇଏ ତ ସବୁବେଳେ ଗୋଟେ ଦେଖେ, ଏବେ କ'ଣ ଆଉ।
ଇନ୍ସୁରାନ୍ସ ଭାଇ ସରିଗଲାଣି?
ଲକ୍ଷେ 40 45 କ'ଣ କ'ଣ ଗୋଟେ ବାଇକ୍ ବି ହଉନି ଆଜିକା ଡେଟ୍ରେ।
ଇନ୍ସୁରାନ୍ସ ଭାଇ ହଉଛି?
ଇନ୍ସୁରାନ୍ସ ଅଛି ଗାଡ଼ି, ଅଛି ଅଛି। ଯଦି ଯୋଉଠି ନଥିବ ତାକୁ କରିକି ଦେବି ଥାର୍ଡ଼ ପାର୍ଟି।
ଆ ସସ୍ପେନ୍ସନ୍ କେମିତି ଅଛି?
ଭଲ ଅଛି ଗାଡ଼ି।
ଚଲେଇବ ଆଉ 3-4 ବର୍ଷ ନେଇ?
ହଁ, ଆରାମସେ।
ଲକ୍ଷେ 45, ତାପରେ ନେଗୋସିଏସନ୍ ଅଛି। ଏଇଟା ଫଣ୍ଡିଂ ହବନି ଯେହେତୁ 9ର ଅଛି।
ଏଇଟା ହବନି।
ଇଏ କେତେ ଦିନ ପରେ ଭାଇ ଆର୍ ଆର୍ ହବ ଆଉ?
ଇଏ ତ ନହେଲା ମାନେ ହେଲା ଆଉ ବର୍ଷେ ପରେ ହବ।
ବର୍ଷେ ପରେ ହବ ନାଇଁ କି? ଦେଖନ୍ତୁ, ଡିଜେଲ ଗାଡ଼ି ଆପଣ ନିହାତି ଦରକାର ବଜେଟ୍ ଭିତରେ, ଆସିକି ଚଲାନ୍ତୁ, ଆଗ ଚଲାନ୍ତୁ, ତାପରେ କଣ୍ଡିସନ୍ ଦେଖନ୍ତୁ। ମେକାନିକ୍ ବି ଆଲାଉ ଅଛି, ମେକାନିକକୁ ସାଙ୍ଗରେ ନେଇକି ଆସନ୍ତୁ କି ଆପଣ ଗାଡ଼ି ବିଷୟରେ ଯିଏ ଜାଣିଛନ୍ତି, ଭଲସେ ଜାଣିଛନ୍ତି, ବହୁତ ଦିନ ହେଲା ଡ୍ରାଇଭିଂ ଏକ୍ସପିରିଏନ୍ସ ଅଛି, ତାଙ୍କୁ ସାଙ୍ଗରେ ନେଇକି ଆସନ୍ତୁ। ଆପଣ ଗାଡ଼ିଟା ଭଲସେ ଚେକ୍ କରିକି ଆଗକୁ ବଢ଼ିପାରିବେ। ତାପରେ ଆମର ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଏର୍ଟିଗା, ସେ ବି ହ୍ୱାଇଟ୍ କଲର୍ ଅଛି, ସେ ବି DDI engine, ଡିଜେଲରେ ଅଛି, ପୁରୀ ଗାଡ଼ି, 6333 ନମ୍ବରଟା ବି ଜବରଦସ୍ତ ଅଛି ପୁରା। ଭାଇ, କେତେ ଦିନ ହେଲାଣି ଗାଡ଼ି?
ଏଇ ଗାଡ଼ି 18 ଅଛି ଗାଡ଼ି। ଏଇଟା ଆକ୍ଚୁଆଲି ଜଣେ ଫାଇନାଲ୍ କରିଛନ୍ତି, ହେଲା କି, ତାଙ୍କ ପେପର ପଡ଼ିଛି।
ସିଙ୍ଗଲ ଓନର ଥିଲା?
ହଁ, ଫାଷ୍ଟ ଓନର ଗାଡ଼ି।
18ର VDI।
ହୁଁ, ତାଙ୍କର ପେପର ପଡ଼ିଛି। ଯଦି ନ ହୁଏ ତାଙ୍କର, 7 ଲକ୍ଷ 80 ଦେଇଛି ଫାଇନାଲ୍।
କେତେରେ ଭାଇ ଫାଇନାଲ୍? ଫାଇନାଲ୍ ହେଇଯାଇଛି। ଆଉ ଯଦି ଫାଇନାନ୍ସ ଦେଖନ୍ତୁ ତାଙ୍କର ହେଇଗଲା, ଏଠିକାର ମାନେ ଅଭାବ ନାହିଁ, ଏଠି ତିନିଟା ଅଛି ବର୍ତ୍ତମାନ, ଆସିକି ଯୋଉଟା ଦେଖିପାରିବେ।
ଆଉ ଥିଲା ପାଞ୍ଚଟା ଥିଲା, ଆଉ ଗୋଟେ ପଳେଇଲା, ଏଇ ପରଦିନ ପଳେଇଲା।
ଆଉ ଆପଣ ଏଇଟା ଭାଇ ରନିଂ କେତେ ହେଇଥିବ?
ଏଇଟା ହେଇଛି ପୁରା ପ୍ରାଇଭେଟ୍ ୟୁଜ୍ ହେଇଥିଲା ଏଇଟା, 52 ନା 54 ଏମିତି କ'ଣ ହେଇଛି।
ସିଙ୍ଗଲ ଓନର ଥିଲା?
ହଁ, ଫାଷ୍ଟ।
ଇଏ ଭାଇ ତଥାପି ସେ ଭାଇ କେତେ କ'ଣ ଡିପି ଦେଇଛନ୍ତି?
ସିଏ ତ ଡିପି ଦେଇନାହାନ୍ତି, ତାଙ୍କର ଦେବେ 1.5 ଲକ୍ଷ ଭଳିଆ ଦେବେ।
ଏ ତାହେଲେ ଲକ୍ଷେ ଟଙ୍କା ହବ?
ପଡ଼ିଛି। ତାଙ୍କର ଯଦି ସିବିଲ୍ ଫିବିଲ୍ ଠିକ୍ ଠାକ୍ ହୁଏ, ଦେଖାଯାଉ କ'ଣ ହେଉଛି।
ଭାଇ, ଲକ୍ଷେ ଟଙ୍କା ଦେଲେ ହବ?
ହଁ, ଆରାମସେ ଲକ୍ଷେ 1.5 ଲକ୍ଷ ଦେଲେ ହେଇଯିବ ଆଉ।
ଇନ୍ସୁରାନ୍ସ ଲାଗା?
ଭଲ ପ୍ରୋଫାଇଲ୍ ତ ଲକ୍ଷ ଟଙ୍କା ଦେଲେ ହେଇଯିବ।
ଭାଇ, ଗାଡ଼ି ଯେତିକି ଥୁଆ ହେଇଛି ନା ଷ୍ଟକ୍ ୟାର୍ଡରେ ଆପଣଙ୍କର, ସର୍ଭିସିଂ ଥୁଆ ହେଇଛି ନା ଯିଏ ନବ ସର୍ଭିସିଂ କରିବ?
ସର୍ଭିସ୍ ହେଇନି, ଖାଲି କେବଳ ସେ K10ଟା ମୁଁ ନିଜେ ତାକୁ ଅଏଲ୍ ଫଏଲ୍ ଚେଞ୍ଜ କରିଦେଇଛି। ଗୋଟେ ଦେଖାଉଥିଲି ଯୋଉଟା 19ର K10। ଆଉ ଗାଡ଼ି ଯିଏ ନେବେ ସବୁ ଚେଞ୍ଜ ଚାଞ୍ଜ କରିଦେବି ଅଏଲ୍ ଫଏଲ୍।
ନିଜେ କରିବେ। ଆପଣ ନିଜେ ଚେକଅପ୍ କରେଇକି ନେଇଯାଆନ୍ତୁ, ବେଶୀ ଭଲ ରହିବ। ଏସ୍କ୍ରସ୍
ଆଉ ଦେଖନ୍ତୁ, ଆମେ ଚେଞ୍ଜ କଲୁ, ଲୋକ ମାଇଣ୍ଡ ରହିବ ଯେ ନାଇଁ, ଆମେ ଟିକେ ଅଏଲ୍ ଚେଞ୍ଜ କରିଦେବା। ସେ ମୁଁ 10,000 କିଲୋ ଚଲେଇବି।
କାରଣ ଦେଖନ୍ତୁ, ନୂଆ ଅଏଲ୍ ପକେଇଲେ ବି ଇଞ୍ଜିନ୍ ଭିତରକୁ ଯିବ ମାନେ ସେ ପୁଣି ସେଇ କଲର୍ ହେଇଯିବ। ଆପଣ ଭାବନ୍ତୁ ଗୋଟେ ଥର ଷ୍ଟାର୍ଟ ମାରିଦେଲେ
କଷ୍ଟମର ନୁହଁ କି କହିଲେ ବି ସିଏ କି ତା ମନ ମାନେନି, ସେ ନିଜେ ନିଜେ ଚେଞ୍ଜ କରିଦିଅନ୍ତି। ସେ ଜାଣିଲେ ଯେ ଆମେ ପକେଇଲୁ, 10,000 କିଲୋମିଟର ଚଲିବ ଗାଡ଼ି।
ନଷ୍ଟ କାହିଁ ହବ ଇଞ୍ଜିନ୍ ଅଏଲ୍ଟା? ଆପଣ ନିଜେ କରିଦିଅନ୍ତୁ, ବେଶୀ ଭଲ ରହିବ। ଏସ୍କ୍ରସ୍ ଆଉ ଗୋଟେ ବି ଅଛି, ଭୁବନେଶ୍ୱର ଗାଡ଼ି, 0330। ଏଇଟା ବି ଡିଜେଲ ଅଛି। ଏଇଟା କୋଉ ଇୟର ଅଛି?
15 ଲାଷ୍ଟରେ ଅଛି, ଆଲଫାରେ ଅଛି ଏଟା।
ଏଇଟା ଟପ୍ ମଡେଲ, 15 ନାଇଁ? Single owner?
Single ନା, ଏଇଟା second owner.
Second owner. Running ଭାଇ କେତେ ହେଇଛି?
ରନିଂ ହେଇଛି ଏଟା 64।
ଇଏ ମାଇଲେଜ କେତେ ଅଛି?
ଇଏ ସେଇ ସବୁ ସେଇ 22-23, ବଢ଼ିଆ ମାଇଲେଜ ଗାଡ଼ି।
ଆଉ ଆର ଇନ୍ସୁରାନ୍ସ ଥିଲା ଭାଇ?
ହଁ, ଏ ସବୁ ଅଛି ଗାଡ଼ିରେ।
15ର ଭାଇ ରେଟ୍ଟା କେତେ ଆସିବ?
5 ଲକ୍ଷ 80 ଅଛି।
5 ଲକ୍ଷ 80, ତାପରେ ନେଗୋସିଏସନ୍ ଅଛି?
ହଁ, ଆରାମସେ ଅଛି।
ଇଏ ଫଣ୍ଡିଂ ଭାଇ କେତେ ହେବ?
ହଁ, ଆରାମସେ 4.5 ଲକ୍ଷ, 5 ଲକ୍ଷ ଭଳିଆ ହେଇଯିବ।
ଇଏ ସର୍ଭିସିଂ କଷ୍ଟ?
4.5 ଲକ୍ଷ, 4 ଲକ୍ଷ, 4.5 ଲକ୍ଷ ହେଇଯିବ ଏଥିରେ।
4000 5000 ଭିତରେ ହେବ?
ହଁ, ବହୁତ ଶସ୍ତା ଇଏ, ମାରୁତି ଗାଡ଼ି ଆଉ।
ଆପଣ ନିଜ ଗ୍ୟାରେଜ ଅଛି?
ନା, ମୋର ନାହିଁ, ଚିହ୍ନା ପରିଚୟ ଅଛି, ଆମେ ଯୋଉଠି କାମ ଫାମ ସବୁ କରୁ।
ଆଉ ଦେଖନ୍ତୁ, 4ରୁ 5 ହଜାର ସର୍ଭିସିଂ ହେଇଛି। ବଡ଼ ଗାଡ଼ି, ଡିଜେଲ, ପାଞ୍ଚ ଜଣ ଆରାମସେ, ତିନି ଜଣ ପଛରେ ବସିପାରିବେ ନାଇଁ କି?
ଆରାମସେ ତିନି ଚାରି ଜଣ ବସିପାରିବେ।
ଜାଗା ବି ଅଛି, ବୁଟ୍ ସ୍ପେସ୍ ବି ଭଲ ଅଛି।
ହୁଁ, ଭଲ ଅଛି।
ଆଉ ପ୍ରୋଫାଇଲ୍ ଦେଖିଲେ ଆପଣଙ୍କୁ 3ରୁ 4 ଦିନ ଲାଗିବ ଫଣ୍ଡିଂ ହେବାକୁ। ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ମିଳୁଛି?
ଫ୍ଲାଟ୍ ସେ 8% ଭିତରେ ଆଉ 7, 9, 8।
କେତେ କେତେ, 13-14 ଖଣ୍ଡେ ଆସିବ?
ସେ ରିଡ୍ୟୁସିଂ ସେ 14 ପାଖାପାଖି ପଳେଇ ଆସୁଛି ଆଉ।
14 ଆସିବ। ପ୍ରୋଫାଇଲ୍ ଟୁ ପ୍ରୋଫାଇଲ୍, ପୁଣି ବ୍ୟାଙ୍କ ଟୁ ବ୍ୟାଙ୍କ ଭ୍ୟାରି କରିବ ନାଇଁ କି?
ଏବେ ପ୍ରାୟ ସବୁ ସମାନ ହେଇଗଲାଣି।
ସମାନ।
19-20 ସବୁ ବ୍ୟାଙ୍କ।
ଫାଇନାନ୍ସ ବହୁତ ଜିନିଷ ସବୁ ଜଲ୍ଦି ଚେଞ୍ଜ ହେଉଛି ନାଇଁ କି? ଲୋକଙ୍କ ଡିମାଣ୍ଡ ଦେଖିକି ବି ଆସ୍ତେ ଆସ୍ତେ ବେଶୀ ସୁବିଧା ବି କରାଉଛନ୍ତି ଆଉ ଜଲ୍ଦି କରିବା ପାଇଁ ବି ଚେଷ୍ଟା କରୁଛନ୍ତି ବ୍ୟାଙ୍କ ମାନେ। ଏଠି ଗ୍ରେ କଲର୍ ଭାଇ ଗୋଟେ WR ବି ରଖୁଛନ୍ତି, ଭୁବନେଶ୍ୱର ଗାଡ଼ି, 6208, ସନରୁଫ ଅଛି, ମାନେ ଟପ୍ ମଡେଲ ଥବ।
ଟପ୍ ମଡେଲ ଏଟା।
କୋଉ ଇୟର ଅଛି ଏଇଟା?
ଏଟା 17, ଡିଜେଲ ଅଛି।
VX?
VX।
ଆଉ ସିଙ୍ଗଲ ଓନର ଥିଲା?
ଫାଷ୍ଟ।
ସେ ଭାଇ କେତେ ଚଲେଇଛନ୍ତି?
ଗାଡ଼ି ଚାଲିଛି 49,000 kilometre।
Diesel manual ଅଛି?
ମାନୁଆଲ।
ଏ ମାଇଲେଜ କେତେ ହେଉଛି ଏଗୁଡ଼ା ଡବ୍ଲ୍ୟୁ?
ଇଏ ମାଇଲେଜ ବଢ଼ିଆ ମାଇଲେଜ ଇଏ। ଇଏ 20 ପ୍ଲସ୍ ମାଇଲେଜ ଗାଡ଼ି।
20 ପ୍ଲସ୍ ଆସିବ। ଆଉ ସସ୍ପେନ୍ସନ୍ ଭଲ ଅଛି?
ସବୁ ବଢ଼ିଆ ଅଛି, ଖାଲି ତାର ଗୋଟେ ବ୍ୟାକ୍ ଲାଇଟ୍ଟା ଭାଙ୍ଗିଛି। ମୁଁ ପକେଇକି ଦେବି। ଆଉ ଗାଡ଼ି ତ ଏବେ ଆଣିଛି, ସ୍ପା ପଲିସ୍।
ଇଲେକ୍ଟ୍ରିକାଲ ଯେତିକ ଆମର କହିବା ୱିଣ୍ଡୋ, ପାୱାର ୱିଣ୍ଡୋ?
ସବୁ ଖାଲି ଗୋଟେ ହଁ, ଗୋଟେ ଖାଲି ବ୍ୟାକ୍ ଲାଇଟ୍ଟା, ତାର ପଛ ବ୍ୟାକ୍ ଲାଇଟ୍ଟା ଭାଙ୍ଗି, ସେଟା ମୁଁ ନୂଆ ପକେଇଦେବି।
ୱାର୍କିଂ କଣ୍ଡିସନ। ଇଏ ରେଟ୍ କେତେ ଅଛି?
ଆ ରେଟ୍ ରଖିଛି ମୁଁ 7,25,000।
7 ଲକ୍ଷ 25, ତାପରେ ନେଗୋସିଏସନ୍?
ହାଲକା ଫୁଲକା କରିବା ଆଉ।
ଇଏ ଫଣ୍ଡିଂ କେତେ ହେବ ଭାଇ?
ଇଏ 6 ଲକ୍ଷ ପାଖାପାଖି ହେଇଯିବ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଅଛି ଆ ଦେହରେ।
ଅଛି। ଗାଡ଼ି ଦେଖନ୍ତୁ, WR grey colour, diesel, top model, ମାନୁଆଲରେ ଅଛି, ମାନୁଆଲ ଟ୍ରାନ୍ସମିସନ୍। ଆଉ ଯଦି WR ବି ଖୋଜୁଛନ୍ତି, ଡିଜେଲ ମଡ଼େଲ 17ର ଅଛି, ଆସିକି ଚେକ୍ ଆଉଟ୍ କରିପାରିବେ।
ହୁଁ ହୁଁ
ଏଠି ଆଉ ଗୋଟେ ସୁଇଫ୍ଟ ଡିଜାୟାର ବି ଅଛି ଆମର, କମର୍ସିଆଲ ଅଛି, ଭୁବନେଶ୍ୱର ଗାଡ଼ି, 3901, ହ୍ୱାଇଟ୍ କଲର୍ ଅଛି।
ଏଇଟା ମୁଁ ଆକ୍ଚୁଆଲି ପ୍ରାଇଭେଟ୍ ପାଇଁ ଆପ୍ଲାଏ କରିଛି, ହେଲା କି? ଏଇଟା ପ୍ରାଇଭେଟ୍ ହେଇଯିବ।
ଭିଡ଼ିଆଇ ଅଛି ଏଇଟା?
ଭିଡ଼ିଆଇ ଅଛି ଏଇଟା।
ଆଉ
ଏଇଟା ଆପ୍ଲାଏ କରିଛି। ଗାଡ଼ି ବହୁତ ବଢ଼ିଆ ଅଛି ଗାଡ଼ି।
କେଉଁ ଇୟର ଥିଲା ଏଇଟା?
18।
18।
କିନ୍ତୁ ଏ ଟ୍ୟାକ୍ସିରେ ଅଛି, କିନ୍ତୁ ରନିଂ ବହୁତ କମ୍ କରୁଛି ଗାଡ଼ି। ସେ କିଣିଥିଲେ ଗୋଟେ ଆକ୍ଚୁଆଲି ଅଫିସିଆଲ ଲଗେଇବେ ବୋଲି, ଆଉ ଲଗେଇ ମାନେ ଅଳ୍ପ ଦିନ ଚଲେଇଛନ୍ତି।
ଏ ତ ଭାଇ ପ୍ରାଇଭେଟ୍ ହେଇଗଲା ପରେ ବୋଧେ ଫାଇନାନ୍ସ ଡିପି କମ୍ରେ ହେଇଯିବ?
ହଁ, ଆରାମସେ ହେଇଯିବ।
ରନିଂ କେତେ ହେଇଥିଲା ଭାଇ ଏଇଟା?
ରନିଂ ଏଇଟା ହେଇଛି କେତେ, ସେଇ 48 ନା କେତେ ହେଇଛି।
ସିଙ୍ଗଲ?
ବେଶୀ, ହଁ, ସିଙ୍ଗଲ।
ଇଏ ରେଟ୍ କେତେ ଅଛି?
ଆଉ ତ 5.5 ଅଛି, ଦେଖି ଯାହା କରିବା ଆଉ।
18ର?
ଗାଡ଼ି ପ୍ରାଇଭେଟ୍ ହେଲା ପରେ ଯାହା ଦେଖିକି ତାକୁ ଯେମିତି କରିବା।
ଏ ଗାଡ଼ି ଯେମିତି ଡିମାଣ୍ଡ ଅଛି, ହ୍ୱାଇଟ୍ କଲର୍ ଡିଜେଲ ଅଛି ଆପଣଙ୍କର ସୁଇଫ୍ଟ ଡିଜାୟାର। ଆଉ ଫାଇନାନ୍ସ ଭାଇ କେତେ ହେବ?
ଫାଇନାନ୍ସ ଆଦେହରେ ଆରାମ 4.5 ଲକ୍ଷ ଟଙ୍କା ହେଇଯିବ।
4.5 ଲକ୍ଷ। ଇନ୍ସୁରାନ୍ସ ଅଛି?
କିଛି ନାହିଁ, ସେଟା ସରିଯାଇଛି, ଇନ୍ସୁରାନ୍ସ ସରିଯାଇଛି।
ସରିଯାଇଛି।
କରି ସବୁ ଦେବି ମୁଁ ତାକୁ, ସେଇଟା ଅପଡ଼େଟ୍ କରି, ପେପର ଟିକେ ଅପଡ଼େଟ୍ ନଥିଲା ତ।
ଦେଖନ୍ତୁ, ସେ ଥାର୍ଡ଼ ପାର୍ଟି ଅଲରେଡ଼ି କରିଦେଉଛନ୍ତି, ଆପଣ ଆଉ କିଛି ପଇସା ମିଶି ଫାର୍ଷ୍ଟ ପାର୍ଟି କରିଦେଲେ ବେଶୀ ଭଲ ରହିବ।
ହଁ, ମାନେ ଆମେ ସବୁ ମୁଁ ଦେଇଦେଲି, କଷ୍ଟମର ଚାହିଁଲେ ଫାଷ୍ଟ ପାର୍ଟି କରିବା ପାଇଁ ବସିଲେ ଯାହା ଯେମିତି କରିକି କରିଦେଲେ ଆଉ।
ଆଉ ଦେଖନ୍ତୁ, ଫଣ୍ଡିଂ ବି ସପ୍ତାହେ ପାଖାପାଖି ଲାଗୁଛି। ଗୋଟେ ଭାଇ ଯଦି ଲୋକାଲ ଭଲ ପ୍ରୋଫାଇଲ୍ ଥିବ ଆଉ ମାନେ ପେପର ସବୁ ଠିକ୍, ଯଦି 2 ଦିନ ଭିତରେ ହେଇପାରିବ?
ହଁ, 3 ଦିନ ହେଇଯାଇଛି, ସେମିତି ବି ହେଇଛି।
3 ଦିନ ଫାଇନାନ୍ସ ହେଇଯାଇଛି?
3 ଦିନ ହେଇଯାଇଛି, 2-3 ଦିନ ହେଇଯାଇଛି।
ତାପରେ ସିଲଭର କଲର୍ ଆଉ ଗୋଟେ।
ପ୍ରୋଫାଇଲ୍ ଭଲ ଥିଲା, ବ୍ୟାଙ୍କ ସାଙ୍ଗେ ସାଙ୍ଗେ ଡାକିକି ଦେଇଦେବ ଗାଡ଼ି।
ତାପରେ ସିଲଭର କଲର୍ WR ବି ଆଉ ଗୋଟେ ବି ଅଛି ଆମର। ଏଇଟା ଆମର କଟକ ଗାଡ଼ି ଅଛି, 5764। ଏଇଟା ଭାଇ କେଉଁ ଭେରିଏଣ୍ଟ ଥିଲା?
ଏଇଟା 17 ଡିଜେଲ, SB model ଅଛି। ଏସ୍ ମଡେଲଟା, ହଁ।
ଏସ୍ ମଡେଲଟା।
ହଁ, ମାନେ ବେସ୍ ମଡେଲ।
ସେଇ 17 ମଡେଲ ଅଛି, ଫାଷ୍ଟ ଓନର ବି ଅଛି।
ଫାଷ୍ଟ ଅଛି।
ରନିଂ କେତେ ହେଇଥିବ?
ରନିଂ ହେଇଛି ଏଟା ଆକ୍ଚୁଆଲି ବେଶୀ କମ୍ ରନିଂ ହେଇଛି ଗାଡ଼ି, ଲୋକ ବାହାରୁ ରୁହନ୍ତି।
ଏଇଟା ବି ଡିଜେଲ?
ଲାଷ୍ଟ ସର୍ଭିସିଂ ଆର ହେଇଥିଲା, ହିଷ୍ଟ୍ରି ଚେକ୍ କରିବା, 33 ହେଇଥିଲା। ବର୍ତ୍ତମାନ ଚାଲିଛି 39,000 କେତେ ଚାଲିଛି ଗାଡ଼ି।
ଏଇଟା ଡିଜେଲ ଅଛି?
ଡିଜେଲ ଅଛି।
ଏଇଟା
ଗାଡ଼ି ଭଲ ଅଛି, ଖାଲି ତା ପଛପଟ କ୍ରୋମ୍ଟା ସେ ଭିଡ଼ି ଦେଲା ବାହାରି ପଡ଼ୁଛି ଅଛି, ସେଇଟା ଲାଗିବ ଖାଲି ତା ବ୍ୟାକ୍ ସାଇଡ଼୍ କ୍ରୋମ୍ଟା ଗୋଟେ। ଗାଡ଼ି ବଢ଼ିଆ ଅଛି, ଗୋଟେ ଦାଗ ବି ନାହିଁ ଗାଡ଼ି। ଆକୁ 6.25 30 ଟାକୁ ଯାହା ଦେଖି କରିବା ଆଉ।
ଏ ଫଣ୍ଡିଂ ପାଖାପାଖି ବି ସେମ୍ ହେଇଯିବ।
ହଁ।
17 ଆର ଇନ୍ସୁରାନ୍ସ ଥିଲା ନା ସରିଯାଇଛି?
ବଢ଼ିଆ ବଢ଼ିଆ ହେଇଯିବ, 5 ଲକ୍ଷ ପାଖାପାଖି। ଆର ଅଛି ନା ଇନ୍ସୁରାନ୍ସ।
ଅଛି।
ଅଛି।
ଇ ଭାଇ ହୋଣ୍ଡା ଗାଡ଼ି ସର୍ଭିସିଂ କଷ୍ଟ 6000 ଖଣ୍ଡେ ଆସିବ ଡିଜେଲ ଗାଡ଼ି?
ହଁ, ଆରାମ, ବେଶୀ ପଇସା ଏତେ ଖର୍ଚ୍ଚ ନାହିଁ ଆଦେହରେ। କ'ଣ ଅଏଲ୍ ଚେଞ୍ଜ, ଅଏଲ୍ ଟଙ୍କା 2000 ଭିତରେ ଅଏଲ୍
କିନ୍ତୁ ମାରୁତି ସୁଜୁକିଠୁ ଆଉ ହୋଣ୍ଡାଠୁ ଦେଖନ୍ତୁ, ହୋଣ୍ଡାରେ ଟିକେ ଅଧିକ ରହିବ ନାଇଁ କି ଭାଇ?
ଦେଖନ୍ତୁ, ଆର ଟିକେ ବଡି ମାରୁତି ଅପେକ୍ଷା ଆର ଟିକେ ବଡି ଟିକେ ଷ୍ଟ୍ରଙ୍ଗ ବଡି।
ଆଉ ଇଞ୍ଜିନଟା ବି ରିଲାଏବଲ୍ ଇଞ୍ଜିନ୍ ପୁରା।
ହୋଣ୍ଡା ଗାଡ଼ି ବଢ଼ିଆ ଗାଡ଼ି, ମାଇଲେଜ ବି ବଢ଼ିଆ ଇଏ।
ଗାଡ଼ି ଦେଖନ୍ତୁ। ତା ପାଖରେ Hyundai i20 Active, silver colour, Bhubaneswar number ଅଛି, 4566। i20 Active କେଉଁ ଇୟର୍ ଅଛି ଏଇଟା ଭାଇ?
ଏଇଟା ଅଛି 18 ଅଛି।
18?
18।
Single owner?
Single owner.
ସେ ଭାଇ କେତେ ଗଡ଼େଇଥିବେ ଗାଡ଼ି?
ଗାଡ଼ି ଚାଲିଛି ସେଇ 45,000 ଭିତରେ ଚାଲିଛି ଗାଡ଼ି।
ପେଟ୍ରୋଲ ନା ଡିଜେଲ?
ଡିଜେଲ ଅଛି, SX optional ଅଛି, ପୁରା ଟପ୍ ମଡ଼େଲଟା।
ଡିଜେଲ, ପୁରା ଟପ୍ ମଡ଼େଲ i20 Active.
ଆରେ ଛଅଟା ଏୟାର ବ୍ୟାଗ୍ ପାଇବେ, ପୁସ୍ ବଟନ୍, କିଲେସ୍ ଏଣ୍ଟ୍ରି ସବୁ ତ ଅଛି।
ମାଇଲେଜ କେତେ ଡିଜେଲରେ?
ଇଏ 20 ପ୍ଲସ୍।
20 ପ୍ଲସ୍।
20 ପ୍ଲସ୍ ଆରାମସେ।
ଇନ୍ସୁରାନ୍ସ ଥିଲା ଭାଇ?
ଆର ଡିଜେଲ ହିଁ ତେଲ ଦେଖାଏ, ପେଟ୍ରୋଲ ଗାଡ଼ି ଆକ୍ଚୁଆଲି I 11-12 ଦେଖାଏ, ଏଇଟା ହିଁ ଭଲ ତେଲ ଦେଖାଏ।
ଟିକେ କମ୍ ଦେଖାଏ। ଆଉ ଇନ୍ସୁରାନ୍ସ ହେରିକା ଥିଲା ଭାଇ?
ଇନ୍ସୁରାନ୍ସ ସରିଯାଇଛି, ମୁଁ କରିକି ଦେବି।
ଆଉ ଏଇଟା କେତେ ଟଙ୍କା ରଖିଛନ୍ତି?
ଆକୁ 6.20 ରଖିଛି।
ଛଅ 18ର i20 Active.
ତାହେଲେ ଇନ୍ସୁରାନ୍ସ କରିକି ଦେବି ସବୁ। Active, top model ଗାଡ଼ି।
ଇଏ ଭାଇ ଫଣ୍ଡିଂ କେତେ କ'ଣ ହବ?
ହଁ, ଇଏ ଆରାମସେ 5 ଲକ୍ଷ ପ୍ଲସ୍ ହବ ଭିତରେ।
5 ଲକ୍ଷ ପ୍ଲସ୍। ଆଉ ଗାଡ଼ି ଆପଣ ତଥାପି କେତେ ଆମର ଯଦି ଭଲ ପ୍ରୋଫାଇଲ୍ ଥିବ ଭାଇ, 80-90 ହଜାର ହବ?
ହଁ, ଆରାମସେ ହେଇଯିବ। ଯଦି ଗଭର୍ଣ୍ଣମେଣ୍ଟ ଚାକିରି କରିତେ ଆରାମସେ ହେଇଯିବ। ଗାଡ଼ି ଗୋଟେ ସିଙ୍ଗଲ ପିସ୍ ବି ଟଚ୍ ଅପ୍ ହେଇନି, ଅରିଜିନାଲ କଲର୍ ଅଛି।
ଯାହା ମାନେ ସେ
ପୁରା ଅରିଜିନାଲ କଲର୍ ଅଛି, ଗୋଟେ ପିସ୍ ବି ଆର ହେଇନି।
ଭଲ ମେଣ୍ଟେନ୍ କରି
ଅରିଜିନାଲ କଲର୍ ଅଛି, ହଁ।
ତାପରେ ଆସିଲା 9 ସିଟର ସ୍କର୍ପିଓ, ହ୍ୱାଇଟ୍ କଲର୍ରେ, ଆମର କମର୍ସିଆଲ ଅଛି, ପଟିଆ ଷ୍ଟେସନ, 6965। ଗାଡ଼ିଟା ଜବରଦସ୍ତ ଦେଖାଯାଉଛି, ଖାଲି ହଳଦିଆ ପ୍ଲେଟ୍ ହଟେଇ ଦେଲେ ଲାଗିବ ଯେ ନର୍ମାଲ ସ୍କର୍ପିଓ ଗାଡ଼ି, ନାଇଁ?
ନିହାତି।
ଆଉ ଏଇଟା ଭାଇ କ'ଣ S3, S2 କ'ଣ ଅଛି?
ଏଇଟା S3 ଅଛି।
S3।
19 last 20 ଗାଡ଼ି ଆଉ 19 ଲାଷ୍ଟ ଗାଡ଼ି ଆଉ।
19 ଲାଷ୍ଟ। ଆଉ ପରମିଟ୍ ଫିଟନେସ୍ ହେରିକା ଭାଇ ସବୁ ଅଛି?
ହଁ, ସବୁ ଅଛି। ଖାଲି ଆର ଫିଟନେସ୍ ସରିଯାଇଛି, ତାକୁ ହବ, ଫିଟନେସ୍ ଯିବ। ଇନ୍ସୁରାନ୍ସ ବି ସବୁ ଅଛି, ଇନ୍ସୁରାନ୍ସ ଲାଷ୍ଟ ଯାଏଁ ଅଛି। ଫିଟନେସ୍ ସରିଯାଇଛି, ଫିଟନେସ୍ ହବାକୁ
19 ଗାଡ଼ି ଚାଲିଥିବ ଭାଇ କେତେ?
ଇଏ 52 ଚାଲିଛି ଏଟା।
ଏ ମାଇଲେଜ?
52, 54 ଚାଲିଛି ଏଟା।
9 ସିଟର।
ଇଏ ଏଇଟା ଆକ୍ଚୁଆଲି ଆର ଅଛି MT engine, ହେଲା କି 17 ମାଇଲେଜ ଗାଡ଼ି ଦେଖିବ। 1650 ଦେବ ଯାହାକୁ, ଏମଙ୍ଗ ଇଞ୍ଜିନ୍ ନୁହଁ ଏଇଟା।
ଗାଡ଼ି ଆଉ ଭିତର କିନ୍ତୁ ବୋଲେରୋ ଇଞ୍ଜିନ୍।
ହଁ, ବାସ୍, ସେଟା ବୋଲେରୋ, ବାସ୍ ବାସ୍। ଇଏ ଭଡ଼ା ପ୍ରପୋଜାଲ ପାଇଁ ହେଉଛି ବଢ଼ିଆ ଗାଡ଼ି।
ଆଉ ଦେଖନ୍ତୁ, ଆମର ଯେମିତିଆ ପ୍ରକାର ୟୁଜ୍ କରିବେ, ସ୍କର୍ପିଓ ଗାଡ଼ି ହେଇଗଲା, ଭଡ଼ା ପାଇଁ 9 ସିଟର ବି ହେଇଗଲା, ଦେଖାଯାଉଛି ତ ଅଲରେଡ଼ି ସ୍କର୍ପିଓ ଭଳିଆ। ଆଉ ଆପଣଙ୍କର କମର୍ସିଆଲ
ଯଦି କଷ୍ଟମର ଯିଏ ଚାହିଁବେ ବି ଆକୁ ପ୍ରାଇଭେଟ୍ କରିକି ଦେଇଦେବୁ ଆମେ, ଯିଏ ଚାହିଁଲା କି ପ୍ରାଇଭେଟ୍ ନେବା ପାଇଁ।
ଯେ 9 ଜଣ ଆପଣ ଯଦି ଫ୍ୟାମିଲି ମେମ୍ବର ଥିବେ, ତାହେଲେ ଆହୁରି ବଢ଼ିଆ। ବୋଲେରୋଟା ଟିକେ ସମସ୍ତେ ପସନ୍ଦ କରନ୍ତିନି ଘରେ ବି ୟୁଜ୍ କରିବା ପାଇଁ, ଏଇଟା କିନ୍ତୁ ପସନ୍ଦ କରିବେ। ଏଇଟା ରେଟ୍ କେତେ ଅଛି ଭାଇ?
ଆକୁ 9 ଲକ୍ଷ 30 ଡାକୁଛି।
9 ଲକ୍ଷ 30, ତାର ନେଗୋସିଏସନ୍?
ହଁ, ଯାହା ଅଳ୍ପ କିଛି କରିବା ଆଉ।
ଇଏ ଭାଇ ଫଣ୍ଡିଂ କେତେ ହବ? ଏ ତ ବଡ଼ ଗାଡ଼ି ପୁରା।
ଇଏ ଆରାମସେ 7 ଲକ୍ଷ, 7.5 ଲକ୍ଷ ଟଙ୍କା ହେଇଯିବ।
ଫଣ୍ଡିଂ ହେଇଯିବ। ଆଉ କମର୍ସିଆଲ ଗାଡ଼ିରେ ଭାଇ ଟିକେ ଇଣ୍ଟରେଷ୍ଟ ଅଧିକ ଲାଗିବ, ନାଇଁ କି?
ହଁ, ଇଣ୍ଟରେଷ୍ଟ ନାଇଁ, ସବୁ ସମାନ ହେଇଗଲାଣି ଆଉ ସେମିତି କିଛି ନାହିଁ।
ଏଇଟା ଭାଇ ପ୍ରାଇଭେଟ୍ କଲେ କେତେ ଟଙ୍କା ଖର୍ଚ୍ଚ ହବ?
5,000 ଟଙ୍କା।
5,000 ହେଇଯିବ। ତା ପାଖରେ ଆଉ ଗୋଟେ ଏର୍ଟିଗା ଆସିଲା ହାରି, ଏଇଟା ବି ସେ ଡିଜେଲ ଅଛି, OR ଅଛି, 7999 ନମ୍ବର ଅଛି, ଭୁବନେଶ୍ୱର ଗାଡ଼ି। ଏଇଟା ଭାଇ ଆକୁ କେତେ ବର୍ଷ ହେଲାଣି?
ଏଇଟା 12 ଲାଷ୍ଟର।
ବାହାରିଲା।
ସେ BZ ଥିଲା, BY just ଓଡିର ପୂର୍ବଟା ଏଟା। ଏଟା ଜେଡିଆଇର ଅଛି, ହେଲା କି, ଟପ୍ ମଡ଼େଲରେ।
Diesel top model.
Top model, first owner ଗାଡ଼ି।
ରନିଂ କେତେ ତମେ? 11?
ରନିଂ କରିଛି ଏଟା 72 ବୋଧେ ନା।
72,000।
ହଁ।
ଏ ମାଇଲେଜ ସବୁ ସେମ୍ ଆସିବ?
ମାଇଲେଜ ବଢ଼ିଆ ଗାଡ଼ି, ଏଠି ଗାଡ଼ି ମାଇଲେଜ କହିବାକୁ ପଡ଼ିବ।
ଓନର ଭାଇ ସେକେଣ୍ଡ ଓନର ନା କ'ଣ?
ନା, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଅଛି, 12 ଫାଷ୍ଟ ଓନର।
ଜେଡିଆଇରେ ପାଇବ, ଆଲୟ ଫାଲୟ ସବୁ ଅଛି।
ଏଇଟା ଗୋଟେ ଭାଇ ଭଲ ରେଟ୍ କରିଦିଅ।
ତାକୁ 4.20 ରଖୁଛି ଆକ୍ଚୁଆଲି, ଦେଖି ଯାହାଟା ଅଳ୍ପ କିଛି କରିକି ଦେଖିବା, ଆସନ୍ତୁ, ଦେଖିବା କ'ଣ କରିବା ଆଉ।
ଅଣ୍ଡର 4 ଲାଖ ହବ? ଫଣ୍ଡିଂ ହବ ନାହିଁ?
ନା, ଫଣ୍ଡିଂ ହେବନି।
କ୍ୟାସ୍ ନେବାକୁ ପଡ଼ିବ।
ଶୁଣନ୍ତୁ, ଏଠି ଗାଡ଼ି ବହୁତ ଡିମାଣ୍ଡ ହେଉଛି, ଏଠି ଗାଡ଼ି ମାନେ ମାର୍କେଟରେ ମିଳୁନି କହିଲେ ଚଳେ।
ଆଜ୍ଞା।
ପୁଣି ଡିଜେଲରେ ପୁଣି।
ହ୍ୱାଇଟ୍ କଲର୍ ତ ହାତ ମାରିବ।
ତାର ପୁଣି ଡିଜେଲରେ ପୁଣି। ଆଉ ତେଣୁକରି ଯାହା ଯେମିତି ଦେଖି କରିବା, ଗୋଟେ କ'ଣ କରିବା ଆଉ।
ଆଉ ଗୋଲାପୀ ନୋଟ, ଗ୍ରୀନ୍ ନୋଟ ମିଶେଇକି ଦେଲେ ଆପଣଙ୍କର ହେଇଯିବ ଆଉ।
ଦେଖି ଯାହା ଗୋଟେ କରିବା, ହେଲା କି।
ସୋରୁମରେ କଥା ହୁଅନ୍ତୁ।
4.20 ଡାକୁଛି, ଜେଡିଆଇ ଅଛି।
ଆଉ ଯେଠି ଅଛି ଆଲୟ ହ୍ୱିଲ୍ ସବୁ ମିଳିଯିବ।
ଦେଖ, ଚାରି ଚାରି ଟାୟାର ପୁରା ନୂଆ ଅଛି ଗାଡ଼ିରେ, କିଛି ଟଙ୍କାଟା ଖର୍ଚ୍ଚ ନାହିଁ, ଗୋଟେ ଦାଗ ନାହିଁ। ଯିଏ ନେବେ ଚଢ଼ି ଯାଇଛି ନେଇକି।
କିଛି ଖର୍ଚ୍ଚ କରିବାର ନାହିଁ।
5 ପଇସା ଖର୍ଚ୍ଚ ନାହିଁ ଗାଡ଼ିରେ।
ନାଇଁ ଭାଇ, କ୍ୟାସ୍ରେ ଯେଉଁ ଗାଡ଼ି ଗୁଡ଼ା ଯାଉଛି, ଆମର କେତେ ସମୟ ଲାଗୁଛି? ଘଣ୍ଟେ 2 ଘଣ୍ଟା ଖଣ୍ଡେ ଲାଗୁଛି ଏଠି ସୋରୁମ୍ ଛାଡ଼ିବା ପାଇଁ?
ହଁ, ଟିକେ ଆସିବେ ତ ପାର୍ଟି, ସେମାନେ ଯିଏ ଆସିବ ତାଙ୍କର ଆଗରେ ଆମେ ଟିକେ ପଲିସ୍ ଫଲିସ୍ କରିଦେଉ।
ପଲିସ୍।
ପୁରା ଆମ ପିଲା ଆସିବେ ଏଠି ସ୍ପା।
ଆପଣଙ୍କ ତରଫରୁ ସବୁ?
ହଁ, ସେଇଟା କରିଦେଉ, ସ୍ପା ପଲିସ୍ ହୁଏ।
ଘଣ୍ଟେ 2 ଘଣ୍ଟା ଧରି ଚାଲ।
ମାକ୍ସିମମ୍ ଘଣ୍ଟେ 2 ଘଣ୍ଟା।
ଆଉ ଫାଇନାନ୍ସ କଲେ ତ ଘଣ୍ଟା ଲାଗିବ।
ପଲିସଟା କଲେ ତ 2 ଘଣ୍ଟା ଲାଗିବ ନିହାତି। ଆଉ ତ ଯେହେତୁ ସେ ପଇସା ଦଉଛି, ବଢ଼ିଆ ସର୍ଭିସ୍ କରିକି ରେଡ଼ି କରିଦେବୁ ଗାଡ଼ି ପୁରା।
ଆଗ ଧୁଆ ହବ, ତାପରେ ପୁଣି ପଲିସିଂ ହବ। ତା ପାଖରେ ଆଉ ଗୋଟେ ଏର୍ଟିଗା ବି ଅଛି, ଗ୍ରେ କଲର୍ ଅଛି, ବାଲେଶ୍ୱର ଗାଡ଼ି, 3939, 3139, 3139ରେ ଅଛି। ଆଉ ଏଇଟା ବି ଡିଜେଲରେ ଅଛି।
ହଁ, ଡିଜେଲ ଅଛି ଏଟା।
ତିନିଟା ଏର୍ଟିଗା ଆପଣଙ୍କୁ ଡିଜେଲର, ପୁଣି VDI model ଦେଖିବାକୁ ବହୁତ କମ୍ ମିଳେ ଏଠି, କିନ୍ତୁ ଅଛି। ଆପଣ ଆସି ଦେଖିପାରିବେ। ଦୁଇଟା ହ୍ୱାଇଟ୍ କଲର୍ ଅଛି, ଗୋଟେ ଗ୍ରେ କଲର୍ ଅଛି। ଏଇଟା ଭାଇ କେତେ ବର୍ଷ ହେଲା?
ଏଟା 15 ଲାଷ୍ଟ ଅଛି ଏଟା।
15 ଲାଷ୍ଟ, ଫାଷ୍ଟ ଓନର ଅଛି?
ନା, ଏଟା ସେକେଣ୍ଡ ଓନର ଅଛି ଏଟା।
ରନିଂ କେତେ ହେଇଥିବ ଭାଇ?
ରନିଂ ହେଇଛି ଏଟା 58 ନା।
ଆଉ ଏଇ କଲର୍ ତ ଭାଇ ପର୍ସନାଲ।
ଏଟା ଘରେ ୟୁଜ୍ ହେଉଛି, ତାଙ୍କ ଘର ଭିତରେ ହିଁ ଚେଞ୍ଜ ହେଇଛି।
ଘର ଅଛି ଓନରସିପ୍। ଏଇଟା ଭାଇ ରେଟ୍ କେତେ ରଖୁଛନ୍ତି? 15?
ତାକୁ 6.20 30 ଟାକୁ ଦେଖି ଯାହା ଗୋଟେ କରିବା ଆଉ।
VDI ଅଛି?
ଭିଡ଼ିଓ ଅଛି।
ଇନ୍ସୁରାନ୍ସ ଥିଲା ଭାଇ?
ଇନ୍ସୁରାନ୍ସ ଅଛି ବୋଧେ, ଯଦି ନଥିବ କରିଦେବୁ ଆଉ। ଅଛି।
ଫଣ୍ଡିଂ ଭାଇ କେତେ ହବ?
ମନେ ପଡ଼ୁନି ଆଉ।
ଫଣ୍ଡିଂ ଭାଇ କେତେ?
ଆ ଦେହରେ ଆରାମସେ 5 ଲକ୍ଷ ପ୍ଲସ୍ ହେଇଯିବ।
ସସ୍ପେନ୍ସନ୍?
ବଢ଼ିଆ ଅଛି ଗାଡ଼ି, 5 ଲକ୍ଷ ପ୍ଲସ୍ ଆରାମସେ ହେବ।
ମଲ୍ଟି ଭେରାଇଟି ଗାଡ଼ି ଦରକାର ଆପଣ, ପ୍ରାୟ ଗାଡ଼ି ଏଠି ଆପଣଙ୍କର ଡିମାଣ୍ଡ ଅନୁସାରେ ଡିଜେଲ ମିଳିଯାଉଛି। ସ୍କର୍ପିଓ 9 ସିଟରଠୁ ନେଇକି ଏର୍ଟିଗା ତିନି ଖଣ୍ଡ ବର୍ତ୍ତମାନ ଅଛି, ସିଏ ବି ଡିଜେଲ ଅଛି। ହ୍ୱାଇଟ୍ କଲର୍ ଦୁଇଟା ଅଛି, ଗୋଟେ ଗ୍ରେ କଲର୍ ଅଛି। i20 active diesel ମିଳିଯିବ, WR ବି ଡିଜେଲ ମିଳିଯିବ, ଏସ୍କ୍ରସ୍ ଡିଜେଲ ଅଛି, ସୁଇଫ୍ଟ ବି ଡିଜେଲ ଅଛି। ଆଉ ଏଠି ତ ଆପଣ ଦେଖିଲେ ସୁଇଫ୍ଟର ZXi plus ବି ଅଛି ଆମର, 18ର ଅଛି।
18 ଅଛି।
କେଉଁଠି ଅଛି? ତାରିଣୀ ହୁଇଲ୍ସରେ। ଭାଇ, ବାଟଟା କହିଦିଅନ୍ତୁ, କେମିତି ଆସିକି ପହଞ୍ଚିବେ?
ଆମର ସିମ୍ଫୋନି ମଲ୍, ସିମ୍ଫୋନି ମଲ୍କୁ ଲାଗିକି ଗୋଟେ ରାସ୍ତା ଅଛି। 100 ମିଟର ଆସିଲେ ପଡ଼ିବ ଆମର ଏଟା।
ଆଉ ଆପଣଙ୍କର ଦେଖନ୍ତୁ, ମାନେ ସହଯୋଗ ମାନେ ନୁହଁ ଯେ ଆପଣ ଆସି ଖାଲି ଗାଡ଼ି କିଣିଦେବେ ଆଖି ବୁଜିକି, ମାନେ ଆଖି ବନ୍ଦ କରିକି ଆସି ବିଶ୍ୱାସ କରି କିଣିଦେବେ, ସେମିତି ନାହିଁ। ସୋରୁମ୍ ଟିକେ ଭିଜିଟ୍ କରନ୍ତୁ। ସୋରୁମ୍ ଭିଜିଟ୍ କଲେ, ଗୋଟେ ଗୋଟେ ଦୁଇଟା ସୋରୁମ୍ ଭିଜିଟ୍ କଲେ ଆପଣଙ୍କୁ ବି ନଲେଜ ହେଇଯିବ ଗାଡ଼ି ରେଟ୍ ସବୁ କେମିତି କ'ଣ ରହୁଛି, ନାଇଁ କି?
ମେକାନିକ୍ ଆଣନ୍ତୁ, ଗାଡ଼ି ଦେଖାଦେଖି କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆସି ଗାଡ଼ି କଣ୍ଡିସନ।
ଭିଉଅର୍ସ ଆସିଲେ ଭାଇ, ଆପଣ ପିଲା ଗାଡ଼ି ଦେଖେଇବେ ନା?
ହଁ, ନିହାତି କଥା। ଫିଜିକାଲି ଦେଖନ୍ତୁ ଗାଡ଼ି ଆସିବ, ମୋ କଥା ନବା ନ ପଛ କଥା, ଦେଖିଲେ ଜାଣିବେ ଗାଡ଼ି କେମିତି କ'ଣ।
କଣ୍ଡିସନ କେମିତି ରହୁଛି, ରେଟ୍ କେମିତି ରହୁଛି, ଗାଡ଼ି ଭାରିଏଣ୍ଟ ଅନୁସାରେ କେମିତି ରେଟ୍ ରହୁଛି, ଫାଇନାନ୍ସ କଥା ସବୁ ଆସି ସୋରୁମ୍ରେ କଥା ହୁଅନ୍ତୁ ସବୁ, ତାପରେ ଜିନିଷ ଜାଣିପାରିବେ। ଭାଇ ଲୋକେସନ୍ କଲେ ସ୍କ୍ରିନ୍ରେ ବି ନମ୍ବର ଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଆଗକୁ ସବୁ ତାରିଣୀ ହୁଇଲ୍ସରୁ ଜବରଦସ୍ତ ଗାଡ଼ି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଓଡ଼ିଆ ଟେକ୍ ଟିପ୍ସକୁ ଇନଷ୍ଟାଗ୍ରାମ ଆଇଡ଼ି ଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଗାଡ଼ି ଡେଲିଭରି ନେଉଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ତଳେ ଆସି ଆମ ସାଙ୍ଗେ ଡାଇରେକ୍ଟଲି କଥା ହେଇପାରିବେ। ସେ ପର୍ଯ୍ୟନ୍ତ ତାରିଣୀ ହୁଇଲ୍ସରୁ ଲିଟୁ ଭାଇ ଆଉ ମୁଁ ରହିଲି ଆପଣଙ୍କ ଅପେକ୍ଷାରେ। ନମସ୍କାର।
ଜୟ ଜଗନ୍ନାଥ।